ଯୌତୁକ ନିର୍ଯାତନା ଦେଇ ମହିଳାଙ୍କୁ ହତ୍ୟା ଅଭିଯୋଗ। ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଅଞ୍ଚଳରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ହୀରାକୁଦ ନିବାସୀ କ୍ଷୀରୋଦ କୁମାର ନାୟକଙ୍କ ପତ୍ନୀ ରାଜଶ୍ରୀ ନାୟକ। ହୀରାକୁଦ ଥାନାରେ ତାଙ୍କ ଝିଅକୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ହତ୍ୟା କରିଥିବା ସେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 2015ରେ ବୈଦିକ ରୀତିନୀତିରେ ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳର ରାଜଶ୍ରୀଙ୍କୁ ବିବାହ କରିଥିଲେ ହୀରାକୁଦ ନିବାସୀ କ୍ଷୀରୋଦ ନାୟକ। ରାଜଶ୍ରୀଙ୍କୁ ଅଧିକ ଯୌତୁକ ଦାବିରେ ପରିବାରର ସମସ୍ତେ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନିର୍ଯାତନା ସହି ନପାରି ଗତକାଲି ସେ ପରିବାର ଲୋକଙ୍କୁ ମେସେଜ କରି ଜଣାଇଥିଲେ। କିଛି ସମୟ ପରେ କ୍ଷୀରୋଦ ଫୋନ୍ କରି ରାଜଶ୍ରୀ ଆତ୍ମହତ୍ୟା କରିଥିବା ଜଣାଇଥିଲେ। ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଯୋଉ ଝିଅଟା ତାମାନେ ଡେଥ୍ କରି ଯାଇଛି, ତାଙ୍କର ମା ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାମାନେ ତାକୁ ଟର୍ଚର କରୁଥିଲେ ବୋଲିକିରି ଆଉ ଯୌତୁକ ଡିମାଣ୍ଡ କରୁଥିଲେ ବୋଲିକିରି, ଆଉ ତାଙ୍କର ଘର ଲୋକ ସବୁ ତାମାନେ ତାକୁ ତାମାନେ ମିଶିକି ତାକୁ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି ସେମାନେ ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାକୁ ବେସ୍ କରିକିରି ଆମର ଏଟା ହୀରାକୁଦ ଥାନାରେ କେସ୍ ହେଇଛି। ଆଉ କେସ୍ ହେଲା ପରେ ଏଟା ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ହେଲା ପରେ ଯାହା ଆକ୍ସନ ହବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯୌତୁକ ନିର୍ଯାତନା ଦେଇ ମହିଳାଙ୍କୁ ହତ୍ୟା ଅଭିଯୋଗ। ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଅଞ୍ଚଳରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ହୀରାକୁଦ ନିବାସୀ କ୍ଷୀରୋଦ କୁମାର ନାୟକଙ୍କ ପତ୍ନୀ ରାଜଶ୍ରୀ ନାୟକ। ହୀରାକୁଦ ଥାନାରେ ତାଙ୍କ ଝିଅକୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ହତ୍ୟା କରିଥିବା ସେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 2015ରେ ବୈଦିକ ରୀତିନୀତିରେ ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳର ରାଜଶ୍ରୀଙ୍କୁ ବିବାହ କରିଥିଲେ ହୀରାକୁଦ ନିବାସୀ କ୍ଷୀରୋଦ ନାୟକ। ରାଜଶ୍ରୀଙ୍କୁ ଅଧିକ ଯୌତୁକ ଦାବିରେ ପରିବାରର ସମସ୍ତେ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନିର୍ଯାତନା ସହି ନପାରି ଗତକାଲି ସେ ପରିବାର ଲୋକଙ୍କୁ ମେସେଜ କରି ଜଣାଇଥିଲେ। କିଛି ସମୟ ପରେ କ୍ଷୀରୋଦ ଫୋନ୍ କରି ରାଜଶ୍ରୀ ଆତ୍ମହତ୍ୟା କରିଥିବା ଜଣାଇଥିଲେ। ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଯୋଉ ଝିଅଟା ତାମାନେ ଡେଥ୍ କରି ଯାଇଛି, ତାଙ୍କର ମା ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାମାନେ ତାକୁ ଟର୍ଚର କରୁଥିଲେ ବୋଲିକିରି ଆଉ ଯୌତୁକ ଡିମାଣ୍ଡ କରୁଥିଲେ ବୋଲିକିରି, ଆଉ ତାଙ୍କର ଘର ଲୋକ ସବୁ ତାମାନେ ତାକୁ ତାମାନେ ମିଶିକି ତାକୁ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି ସେମାନେ ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାକୁ ବେସ୍ କରିକିରି ଆମର ଏଟା ହୀରାକୁଦ ଥାନାରେ କେସ୍ ହେଇଛି। ଆଉ କେସ୍ ହେଲା ପରେ ଏଟା ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ହେଲା ପରେ ଯାହା ଆକ୍ସନ ହବ।